ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠକରଗୋଳା ଛକ ନିକଟରେ ଛିଡ଼ା ହୋଇଥିବା ଜଣେ କଲେଜ ଛାତ୍ରଙ୍କୁ ଘୋଷାଡ଼ି ନେଲା କାର୍। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମୁମୂର୍ଷୁ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର କଲେଜ ଛାତ୍ର ଜଣକ ମଠକରଗୋଳା କଲେଜରେ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ର ସୁଶାନ୍ତ କୁମାର ନାୟକ। ସୂଚନା ଅନୁଯାୟୀ, ସୁଶାନ୍ତ ନିଜ ଘର କନେଇପାଳ ଗାଁକୁ ଯିବା ପାଇଁ ମଠକରଗୋଳା ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ କାମାକ୍ଷାନଗର ଆଡ଼ୁ ଭୁବନ ଯାଉଥିବା ଏକ ଦ୍ରୁତଗାମୀ ବୋଲେରୋ ଗାଡ଼ି ସୁଶାନ୍ତଙ୍କୁ ଧକ୍କା ଦେଇ ପ୍ରାୟ 30 ମିଟର ବାଟ ଘୋଷାଡ଼ି ନେଇଥିଲା। ଏନେଇ ମଠକରଗୋଳାର କଲେଜ ଛାତ୍ରଛାତ୍ରୀମାନେ 53 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୋ ନାଁ ବିକାଶ କୁମାର। ତ ମୁଁ ମଠକରଗୋଳାର ଏକ ଛାତ୍ର।
କୁହ, କଣ ପାଇଁ ଏଇଟା ଛିଡ଼ା ହେଇଛ ସବୁ?
ଆମେ ଛିଡ଼ା ହେଇଛୁ କି ଆମର ଯେଉଁ NH ଅଛି, ଆମର +3 ଅନର୍ସ, ହିଷ୍ଟ୍ରି ଅନର୍ସର ଗୋଟେ ପିଲା, ବଡ଼ ଭାଇ ଜଣେ, ସେ ଘରକୁ ଯିବା ପାଇଁ ଆସିଥିଲେ। ତ ରାସ୍ତା ପାଖରେ ଠିଆ ହେଇଥିଲେ, ଏକ ବୋଲେରୋ ଆସିକି ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା ସମୟରେ ତାଙ୍କ ମୁଣ୍ଡ ଫାଟି ଯାଇଛି ଆଜ୍ଞା। ସେ ବହୁତ ସିରିୟସ୍ ଏବେ ଅଛନ୍ତି। ସେ ବୋଲେରୋ ଆସିବ, ପ୍ରଶାସନ ଆସିବେ, କମିଟି ସବୁ ଆସିବେ, ଦେଖିବେ ରାସ୍ତାର ଇଏ କ'ଣ ହେଇଛି, ଅସୁବିଧା କ'ଣ ହେଇଛି। ପିଲା ଖାଲି ଆକ୍ସିଡେଣ୍ଟ, ସେଇ ପିଲାଟା ଯାହା କ୍ଷତିପୂରଣ ଦେବେ ଆପଣ, ସେଇ ବୋଲେରୋ ବାଲା ହିଁ ଦେବ। ଯିଏ ଧକ୍କା କରିଛି ସେ ହିଁ ଯାହା କ୍ଷତିପୂରଣ ତାର ହବ, ଯାହା ଆକ୍ସିଡେଣ୍ଟ ଯାହା।
ପିଲା ଭଲ ହେବା ଯାଏ ସେ
ସମସ୍ତ ଖର୍ଚ୍ଚ ବୋଲେରୋ ବାଲା
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।